ଅଧ୍ୟାୟରେ ଆମେ ରାମାୟଣର ପ୍ରାବନ୍ଧିକ ପରିଚୟ ଏବଂ ପ୍ରବନ୍ଧର ପୃଷ୍ଠଭୂମି ଉପରେ ଆଲୋଚନା କରିଥିଲେ। କିନ୍ତୁ ଏବେ ଆଜିର ଅଧ୍ୟାୟରେ ଆମେ ପ୍ରବନ୍ଧର ସବିଶେଷ ଆଲୋଚନା କରିବା। ତ ପ୍ରବନ୍ଧ ଏକ ଛୋଟ କାହାଣୀ ସଦୃଶ। ଏକଦା ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟେ ନଗରୀ ଥିଲା। ଉକ୍ତ ନଗରୀର ରାଜା ହେଉଛନ୍ତି ଦଶରଥ। ଆଉ ରାଜାଙ୍କର ତିନୋଟି ରାଣୀ ଥିଲେ, ଜ୍ୟେଷ୍ଠା, ମଧ୍ୟମା ଏବଂ କନିଷ୍ଠା। ତ ଜ୍ୟେଷ୍ଠା ରାଣୀ ହେଉଛନ୍ତି ବା ଆମର ଜ୍ୟେଷ୍ଠା ରାଣୀ ହେଉଛନ୍ତି କୌଶଲ୍ୟା। ମଧ୍ୟମା ରାଣୀ ହେଉଛନ୍ତି କୈକେୟୀ। ଏବଂ କନିଷ୍ଠା ରାଣୀ ହେଉଛନ୍ତି ସୁମିତ୍ରା। ତ ପିଲେ, ଜ୍ୟେଷ୍ଠର ଅର୍ଥ କଣ? ଜ୍ୟେଷ୍ଠା ମାନେ ଲିଙ୍ଗ ପରିବର୍ତ୍ତନରେ ସେ ଜ୍ୟେଷ୍ଠା ସ୍ତ୍ରୀଲିଙ୍ଗ ଶବ୍ଦରେ, ତ ଜ୍ୟେଷ୍ଠର ଅର୍ଥ ହଉଛି ବଡ। ମଧ୍ୟମା ବା ମଝିଆ, ମଧ୍ୟମା ବା ମଧ୍ୟମ, ମଝିଆ। ସେମିତି କନିଷ୍ଠା ମାନେ ସାନ। ମାନେ ସାନ। ତ ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ରଙ୍କର ନାମ ହେଉଛି ରାମଚନ୍ଦ୍ର, କୈକେୟୀଙ୍କର ପୁତ୍ର ହେଉଛନ୍ତି ଭରତ ଏବଂ କନିଷ୍ଠା ରାଣୀ ସୁମିତ୍ରାଙ୍କର ଦୁଇଟି ପୁତ୍ର ଥିଲେ, ଗୋଟିଏ ହେଉଛି ଲକ୍ଷ୍ମଣ ଏବଂ ଅନ୍ୟ ପୁତ୍ରର ନାମ ହେଉଛି ଶତ୍ରୁଘ୍ନ। ତ ବୁଝିହେଲା, ଆମର ଜ୍ୟେଷ୍ଠା ରାଣୀ ହେଉଛନ୍ତି କୌଶଲ୍ୟା, ମଧ୍ୟମା ରାଣୀ କୈକେୟୀ ଏବଂ କନିଷ୍ଠ ରାଣୀ ସୁମିତ୍ରା। ଏଇ ଚାରି ପୁତ୍ରଙ୍କ ମଧ୍ୟରେ ଗଭୀର ସ୍ନେହ ଏବଂ ପରସ୍ପର ପ୍ରତି ଶ୍ରଦ୍ଧା ଏବଂ ଭକ୍ତିଭାବ ରହିଥିଲା। ତ ରାଜା ଦଶରଥ ବୟସାନୁକ୍ରମେ ଧୀରେ ଧୀରେ ବୃଦ୍ଧ ହେବାରେ ଲାଗିଲେ। ରାଜାଙ୍କର ଚିନ୍ତା ବଢିଗଲା, ଏତେ ବଡ ରାଜ୍ୟର ଦାୟିତ୍ୱ ସେ କାହାକୁ ବା ଦେବେ, ରାଜ୍ୟଭାର ସମ୍ଭାଳିବ ବା କିଏ? ତ ସେ ପରିଶେଷରେ ନିଷ୍ପତ୍ତି ଗ୍ରହଣ କଲେ ଯେ ରାମଚନ୍ଦ୍ର ହେଉଛନ୍ତି ଜ୍ୟେଷ୍ଠ ପୁତ୍ର ଆଉ ସମସ୍ତେ ତାଙ୍କୁ ମାନନ୍ତି ବା ସମସ୍ତେ ତାଙ୍କୁ ଭକ୍ତି କରନ୍ତି, ତେଣୁକରି ସେ ପରବର୍ତ୍ତୀ ରାଜ୍ୟଭାର ବା ପରବର୍ତ୍ତୀ ରାଜା ଭାବରେ ରାମଚନ୍ଦ୍ରଙ୍କୁ କରିବା ପାଇଁ ସେ ନିଷ୍ପତ୍ତି ନେଲେ। ତ ରାଜ ସଭାରେ ବା ସଭାସଦ ପାରିଷଦ ବର୍ଗ ସମସ୍ତେ ରାମଚନ୍ଦ୍ରଙ୍କର ରାଜା ହେବା ଖବର ଶୁଣି ଅତ୍ୟନ୍ତ ଖୁସିରେ ଅଧୀର ହୋଇପଡ଼ିଲେ। ଅଯୋଧ୍ୟା ରାଜ୍ୟରେ ହୁଳହୁଳିର ଶବ୍ଦ ଶୁଭିଲା, ପ୍ରଜାମାନଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହେଲା। ସମସ୍ତେ କାନ କୁହା ବା କଥା କୁହାକୁହି ହେଲେ, ଆମ ରାମଚନ୍ଦ୍ର ପରବର୍ତ୍ତୀ ଅଯୋଧ୍ୟାର ରାଜା ହେବ। ତ ଠିକ ଏହି ସୁଖ ସମ୍ବାଦ ଭିତରେ ହଠାତ୍ ଝଡ଼ବାତ୍ୟା ଭଳି ଏକ ଦୁଃଖର ବାର୍ତ୍ତା ଆସିଲା। ତ ରାଜା ଦଶରଥ ଶୟନ କକ୍ଷରେ ବିଶ୍ରାମ କରୁଛନ୍ତି। ଠିକ ଏହି ସମୟରେ ବା ଏହି କ୍ଷଣରେ ମଧ୍ୟମା ରାଣୀ କୈକେୟୀ କୁଟୀର ମଧ୍ୟକୁ ପ୍ରବେଶ କଲେ। ତ ଉକ୍ତ କୋଠରୀରେ ରାଜା ଦଶରଥଙ୍କ ସହିତ କୈକେୟୀଙ୍କର କିଛି ବାର୍ତ୍ତାଳାପ ହେଲା। ତ କୈକେୟୀ ରାଜା ଦଶରଥଙ୍କୁ ହଠାତ୍ କିଛି ନ ଭାବି ନ ଚିନ୍ତା କରି ଦୁଇଟି ବର ଅଡ଼ି ବସିଲେ। ତ ଦୁଇଟି ବର କଣ ଥିଲା ପିଲେ, କହି କିଏ ଜାଣିଛ କି ଉକ୍ତ ନିଷ୍ଠୁର ଦୁଇଟି ବର କଣ? ତମେ ମାନେ ପିଲାବେଳେ କିଛି ଶୁଣିଥିବ କାହାଣୀ। ତ ପ୍ରଥମ ବର ହେଉଛି କୈକେୟୀଙ୍କର କଣ ନା ଭରତ ରାଜା ହେବ। ଦ୍ୱିତୀୟ ବର ହେଉଛି ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ତ ପ୍ରଥମ ବର କଣ କୁହ? ଭରତ ରାଜା ହେବ। ଦ୍ୱିତୀୟ ବର ହେଉଛି କଣ ନା ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ତ ଉକ୍ତ ନିଷ୍ଠୁର ବର ଶୁଣି ରାଜା ଦଶରଥ ଅତ୍ୟନ୍ତ ମ୍ରିୟମାଣ ହୋଇ ପଡ଼ିଲେ ଏବଂ ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ଆଉ କଣ କରିବେ, କଣ ନ କରିବେ କିଛି ସ୍ଥିର ନ କରିପାରି ଏକଦମ ଚୁପଚାପ ବସି ରହିଲେ। କିନ୍ତୁ ଯେହେତୁ ସତ୍ୟବ୍ରତ ରାଜା ସତ୍ୟକୁ ପାଳନ କରିବା ପାଇଁ ବାଧ୍ୟ, ସେ ପୂର୍ବରୁ ମାତା କୈକେୟୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁକରି ସେ ନିଜର ସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠାଇବା ପାଇଁ ମଧ୍ୟ ମନସ୍ଥ କଲେ। ତ ଏଇ ଦୁଃସମ୍ବାଦ ସାରା ଅଯୋଧ୍ୟା ରାଜ୍ୟରେ ପ୍ରଚାରିତ ହେଲା। ସମସ୍ତେ ମନ ଦୁଃଖ କଲେ, ଅଯୋଧ୍ୟାବାସୀ ମଧ୍ୟ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ। ଠିକ ଏହି ସମୟରେ ଭରତ ମାତୁଳାଳୟ ଯାଇଛନ୍ତି। ତ ପଢାଯାଇଥିବା ବିଷୟବସ୍ତୁ ଗୁଡ଼ିକ ଉପରେ ଆମେ ସବୁ କଣ ଧାରଣା ପାଇଲେ କହିଲ ପିଲେ ଏଥର? ତ ଧାରଣା ଗୁଡ଼ିକ ହେଉଛି ରାମଙ୍କର ରାଜା ହେବା ପ୍ରସଙ୍ଗ ଏବଂ କୈକେୟୀଙ୍କ ବର ମାଗିବା ପ୍ରସଙ୍ଗ। ତ ଆମେ ଜାଣିଲେ ଯେ ରାଜା ଦଶରଥ ରାମଚନ୍ଦ୍ରଙ୍କୁ ରାଜା ହେବା ପାଇଁ କହିଥିଲେ, କିନ୍ତୁ କୈକେୟୀ ତାଙ୍କୁ ନିଷ୍ଠୁର ବର ମାଗିଥିଲେ। ତ ମୁଁ ଏଇ ଯୋଉ ଆମେ ପଢେଇଲେ, ସେଇ ପଢାଯାଇଥିବା ବିଷୟବସ୍ତୁ ମଧ୍ୟରୁ ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରୁଛି, ଉକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ରାଜା ଦଶରଥଙ୍କର ପିଲେ କେତୋଟି ରାଣୀ ଥିଲେ? ବହୁତ ବଢିଆ, ତିନୋଟି ରାଣୀ। ତ ତିନୋଟି ରାଣୀ ମଧ୍ୟରେ ବଡ ରାଣୀଙ୍କର ନାମ କଣ ଥିଲା? କୌଶଲ୍ୟା। ଗୁଡ। ତାପରେ ରାମଚନ୍ଦ୍ରଙ୍କର ବନବାସ ଯିବା କଥା ଶୁଣି, ଦ୍ୱିତୀୟ ପ୍ରଶ୍ନ ହଉଛି ଶୁଣ, ରାମଚନ୍ଦ୍ରଙ୍କର ବନବାସ ଯିବା କଥା ଶୁଣି ପ୍ରଜାମାନେ କାହିଁକି କାନ୍ଦିଥିଲେ? ତ ଟିକେ ଚିନ୍ତା କରି କୁହ, ଟିକେ ଭାବିକି କୁହ ଯେ ରାମଚନ୍ଦ୍ରଙ୍କର ବନବାସ ଯିବା କଥା ଶୁଣି ପ୍ରଜାମାନେ କାହିଁକି ମନ ଦୁଃଖ କରିଥିଲେ, କାହିଁକି କାନ୍ଦିଥିଲେ? ତ ଆମେ ଜାଣିଛନ୍ତି, ମୁଁ ଆଗରୁ ତମକୁ କହିଥିଲି ଯେ ରାମଚନ୍ଦ୍ର ହଉଛନ୍ତି କଣ? ପିତାଙ୍କୁ ଭକ୍ତି କରନ୍ତି, ସତ୍ୟ ପାଳନ କରନ୍ତି, ଆଉ ପ୍ରଜାରଞ୍ଜକ, ପ୍ରଜା ଅନୁରାଗୀ, ପ୍ରଜାମାନଙ୍କର ପ୍ରିୟ ପାତ୍ର ଥିଲେ। ତ ପ୍ରଜାମାନେ ଜାଣିପାରୁଥିଲେ ଯେ ରାମଚନ୍ଦ୍ର ରାଜଗାଦିରେ ବସିଲେ ରାଜ୍ୟର ଶାସନ ସୁରୁଖୁରୁରେ ଚଳାଇ ପାରିବେ ଆଉ ପ୍ରଜାମାନଙ୍କର ଦୁଃଖ ବା ଭଲ ମନ୍ଦ ସବୁ ବୁଝି ପାରିବେ। ତ ଉକ୍ତ ପ୍ରଶ୍ନର ଉତ୍ତର ଏହା ହେଉଛି ଯେ ରାମଚନ୍ଦ୍ରଙ୍କର ବନବାସ ଯିବା କଥା ଶୁଣି ପ୍ରଜାମାନେ ଦୁଃଖ କରିବାର କାରଣ ବା ପ୍ରଜାମାନେ କାନ୍ଦିବାର କାରଣ ହେଉଛି ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଥିଲେ, ପ୍ରଜା ଅନୁରାଗୀ ଥିଲେ। ତେଣୁକରି ରାମଚନ୍ଦ୍ରଙ୍କର ବନବାସ ଯିବା କଥା ଶୁଣି ପ୍ରଜାମାନେ ଅତ୍ୟନ୍ତ ବ୍ୟଥିତ ମନରେ କଣ କରୁଥିଲେ? ଘରେ ଘରେ ସମସ୍ତଙ୍କର କ୍ରନ୍ଦନର ରୋଳ ସୃଷ୍ଟି ହେଇ। ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଢିବା ବା ଅପରପକ୍ଷେ ରାମଚନ୍ଦ୍ର ମିଥିଳା ରାଜ୍ୟର ରାଜା ଜନକଙ୍କ କନ୍ୟା ସୀତାଙ୍କୁ ବିବାହ କରିଥିଲେ। ତ ସୀତା ଜଣେ ଅନିନ୍ଦ୍ୟ ସୁନ୍ଦରୀ ଆଉ ସର୍ବଗୁଣାଳଙ୍କୃତା ଏବଂ ସତୀ ସ୍ୱାଧୀ ଥିଲେ। ସର୍ବଗୁଣାଳଙ୍କୃତା ଅର୍ଥାତ୍ ସର୍ବଗୁଣ ସମ୍ପନ୍ନା, ସର୍ବଗୁଣର ଅଧିକାରୀ ଥିଲେ ଏବଂ ଅତ୍ୟନ୍ତ ସତୀ ଥିଲେ ଏବଂ ପବିତ୍ର ଥିଲେ ଏବଂ ଜଣେ ପତିବ୍ରତା ପତ୍ନୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏକାଧାରରେ ଅନିନ୍ଦ୍ୟ ସୁନ୍ଦରୀ, ସର୍ବଗୁଣ ସମ୍ପନ୍ନା ଓ ସତୀ ସ୍ୱାଧୀ ଥିଲେ। ସର୍ବଗୁଣ ସମ୍ପନ୍ନା, ସର୍ବଗୁଣ ସମ୍ପନ୍ନାର ଅର୍ଥ ହେଉଛି ସମସ୍ତ ଗୁଣର ଅଧିକାରିଣୀ। ସମସ୍ତ ଗୁଣର ଅଧିକାରିଣୀ। ତ ରାମଙ୍କର ବନଗମନ ଖବର ଶୁଣି ପତିବ୍ରତା ସୀତା ଏବଂ ନିଜର ଅନୁଜ ଲକ୍ଷ୍ମଣ ମଧ୍ୟ ରାମଚନ୍ଦ୍ରଙ୍କ ସହିତ ବାହାରିବା ପାଇଁ ଜିଦ୍ କଲେ। ରାମଚନ୍ଦ୍ର ବାରମ୍ବାର ବାରଣ କରିବା ସତ୍ତ୍ୱେ ସେମାନେ ତାଙ୍କ ସହିତ ଯିବା ପାଇଁ ମନସ୍ଥ କଲେ। ତ ପିତାଙ୍କର ସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ପିତାଙ୍କ ନିକଟକୁ ଯାଇ ପିତାମାତାଙ୍କ ନିକଟରେ ଶେଷ ପ୍ରଣାମ ଜଣାଇ ବନଗମନ କଲେ। ଠିକ ଏହି ମୁହୂର୍ତ୍ତରେ ମୁଁ ଆଗରୁ କହିଥିଲି ପିଲେ, ଭରତ ମାତୁଳାଳୟରେ ଅଛନ୍ତି। ତ ସେ ହଠାତ୍ ଏହି ଦୁଃସମ୍ବାଦ ଶୁଣି ଯେତେବେଳେ ମାତୁଳାଳୟରୁ ଫେରିଛନ୍ତି, ଅଯୋଧ୍ୟାରେ ଦେଖୁଛନ୍ତି ଶୋକର ଛାୟା ଖେଳିଯାଇଛି। ପ୍ରଜାମାନଙ୍କ ମଧ୍ୟରେ କାହାରି ମନରେ ମଧ୍ୟ ହସ ନାହିଁ, ସମସ୍ତଙ୍କ ମନରେ ବିଷାଦର ଛାୟା ଖେଳିଯାଇଛି। ତ ସିଏ କାଳ ବିଳମ୍ବ ନ କରି ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ବୋଲି ରାମଚନ୍ଦ୍ରଙ୍କର ପଥ ଅନୁସରଣ କରିବାରେ ଲାଗିଲେ। ତ ସୈନ୍ୟ ସାମନ୍ତଙ୍କୁ ନେଇ ଭରତ ଚିତ୍ରକୂଟ ପର୍ବତରେ ପହଞ୍ଚିଲେ। ଭରତ ପଞ୍ଚବଟୀ ବନକୁ ଯାଇ ଦେଖିଲେ ରାମଚନ୍ଦ୍ର ରାଜ ବେଶଭୂଷା ପରିତ୍ୟାଗ କରି ସାଧାରଣ ସନ୍ନ୍ୟାସୀ ଭାବରେ ଜୀବନଯାପନ କରୁଛନ୍ତି। ତ ଭ୍ରାତାଙ୍କୁ ଏହି ବେଶଭୂଷାରେ ଦେଖି ସେ ଅତ୍ୟନ୍ତ ବ୍ୟଥିତ ହୋଇଗଲେ ଆଉ ସେ ତାଙ୍କୁ କାକୁତି ମିନତି ହୋଇ ଏବଂ ବିକଳର ସହିତ ପୁନର୍ବାର ରାଜ୍ୟକୁ ଫେରିଯିବା ପାଇଁ ଅନୁନୟ ପ୍ରାର୍ଥନା କଲେ। କିନ୍ତୁ ରାମଚନ୍ଦ୍ର ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ବୋଲି ସେ ବାରମ୍ବାର ମନା କଲେ ଏବଂ ଭରତକୁ ସେ ନିଜ ସୈନ୍ୟ ସାମନ୍ତ ସହିତ ପୁନର୍ବାର ଅଯୋଧ୍ୟା ଫେରିଯାଇ ରାଜଶାସନ କରିବା ପାଇଁ ବୋଲି ବାଧ୍ୟ କଲେ। ତ ଭରତ ପରିଶେଷରେ ବାଧ୍ୟ ହୋଇ ରାମଚନ୍ଦ୍ରଙ୍କର ଚରଣଙ୍କୁ ପ୍ରଣାମ କରି ତାଙ୍କର ପଠାଉ ଦିଟାକୁ ନେଇ ଆସିଲା ଏବଂ ନିସ୍ୱାର୍ଥ, ନିର୍ଲୋଭ, ବୈରାଗ୍ୟ ମନୋଭାବ ଥିବା ଭରତ ପୁନର୍ବାର ରାଜ୍ୟକୁ ଫେରିଆସି ରାମଚନ୍ଦ୍ରଙ୍କର ପରି ରାଜ ବେଶଭୂଷା ପରିତ୍ୟାଗ କରି ରାଜ ସିଂହାସନ ପ୍ରତି କୌଣସି ମାନେ କୌଣସି ମନୋଭାବ ନ ରଖି, କୌଣସି ଆଗ୍ରହର ମନୋଭାବ ନ ରଖି ସେ ପାଦୁକା ଦ୍ୱୟକୁ ପ୍ରଣାମ କରି ରାଜ୍ୟ ଶାସନ କରିବା ପାଇଁ ଲାଗିଲା। ତ ଉକ୍ତ ପ୍ରସଙ୍ଗରୁ ପିଲେ ଆମେ ଜାଣିଲେ ଭରତଙ୍କର ସ୍ୱାର୍ଥ ମନୋଭାବନା ନାହିଁ ଏବଂ ସେ ମାନେ ଲୋଭ ମଧ୍ୟ ତାଙ୍କର ନାହିଁ। ଆଉ ସେଇଥିରୁ ଆମେ ଜାଣିଲେ ରାମଚନ୍ଦ୍ରଙ୍କ ପ୍ରତି ସେ କେତେ ଭକ୍ତି ଭାବନା ପ୍ରଦର୍ଶନ କରୁଥିଲେ। ମୁଁ କହିଲି ଏବେ ନା ନିସ୍ୱାର୍ଥ ଏବଂ ନିର୍ଲୋଭ ଭରତ। ତ ନିସ୍ୱାର୍ଥର ଅର୍ଥ କଣ? ଦେଖ, ନିସ୍ୱାର୍ଥର ଅର୍ଥ ହେଉଛି ସ୍ୱାର୍ଥ ନାହିଁ ଯାହାର, ଯିଏ ନିଜ କଥା ଚିନ୍ତା କରେ ନାହିଁ, ଅନ୍ୟ ପାଇଁ ଭାବେ ବା ଅନ୍ୟର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଚିନ୍ତା କରିଥାଏ। ତ ତାକୁ ସନ୍ଧି ବିଚ୍ଛେଦ ଆମେ କଲେ କଣ ହବ ନା ନେହି ଯୁକ୍ତ ସ୍ୱାର୍ଥ ଇକ୍ୱାଲ ଟୁ ନିସ୍ୱାର୍ଥ। ବୁଝିହେଲା? ତ ଭରତ କଣ ଥିଲେ? ଭରତଙ୍କର ବୈରାଗ୍ୟ ମନୋଭାବ ଥିଲା। ସେ ରାମଚନ୍ଦ୍ରଙ୍କୁ ଭକ୍ତି ପ୍ରଦର୍ଶନ ପୂର୍ବକ ପାଦୁକା ଦ୍ୱୟକୁ ରଖି ସିଂହାସନରେ କଣ କରୁଥିଲେ? ରାଜକାର୍ଯ୍ୟ ତୁଲାଉଥିଲେ। ତ ଏଇ ସବୁ ପ୍ରସଙ୍ଗ ବିଷୟରେ ଯେତେବେଳେ ଆମେ ପଢିଲେ, ଟିକେ ମନେ ପକାଅ ପିଲେ। ତ ମୁଁ ତମକୁ କହିଥିଲି ମାତୁଳାଳୟ। ତ 3 ନମ୍ବର ପ୍ରଶ୍ନ ହେଉଛି ତମମାନଙ୍କ ପାଇଁ, ମାତୁଳାଳୟର ଅର୍ଥ କଣ? ଭାବିକି ଟିକେ ଚିନ୍ତା କରିକି କହିଲ ମାତୁଳାଳୟ। ତ ଦେଖ, ମାତୁଳାଳୟ ଠିକ କଥା। ମାତୁଳାଳୟ, ମାତୁଳ ଯୁକ୍ତ ଆଳୟ, ମାତୁଳ ଯୁକ୍ତ ଆଳୟ। ମାତୁଳର ଅର୍ଥ ହଉଛି କଣ ଆଉ ଆଳୟର ଅର୍ଥ ହଉଛି କଣ? ମାତୁଳର ଅର୍ଥ ହଉଛି ମାମୁଁ, ଆଳୟର ଅର୍ଥ ହଉଛି ଘର। ତ ମାତୁଳାଳୟର ଅର୍ଥ ହଉଛି ମାମୁଁ ଘର। ତ ଆମେ ଏଇ ଅଧ୍ୟାୟରେ ଏଇ ବିଷୟରେ ଆଲୋଚନା କଲେ। ଆମେ ଆମର ପରବର୍ତ୍ତୀ ଅଧ୍ୟାୟରେ ଆମେ ରାମଚନ୍ଦ୍ରଙ୍କର ପଞ୍ଚବଟୀ ବିଷୟ ଆଲୋଚନା କରିବା। ରାମଚନ୍ଦ୍ରଙ୍କର ପଞ୍ଚବଟୀରେ ରହିବା ସମୟରେ କଣ କଣ ସବୁ ଘଟଣା ଘଟିଥିଲା, ଆମେ ବିଶଦ ଭାବରେ ଆଲୋଚନା କରିବା। ଧନ୍ୟବାଦ।